ଦିଅର ଘର କାହାରିକି କହିବନି, ବୋଉ ମୁଁ ଏଇଠିକି ଯାଉଛି କି ବୋଉ ମୁଁ ସେଇଠିକି ଯାଉଛି।
ବାପରେ ବାପ, କି ଆକ୍ଟିଂ! ଏମିତି କଳାକାରଙ୍କ ଆକ୍ଟିଂ ଦେଖିଲେ ବଡ଼ ବଡ଼ ଆକ୍ଟର ବି ଫେଲ୍ ମାରିଯିବେ। ଟିକେ ଦେଖୁନାହାନ୍ତି ଭାଉଜ ଜଣକୁ, ତାଙ୍କ ଚେହେରାକୁ ଦେଖିଲେ ସେ କେତେ ସରଳ ଆଉ କେତେ ନିରୀହ ଆପଣମାନେ ଭାବିପାରୁଥିବେ। ଦିଅରକୁ ଖୋଜି ଖୋଜି ଭାଉଜ ସେଦିନ ପାଣି ଟୋପେ ବି ପିଉନଥିଲେ ଆଉ କାନ୍ଦି କାନ୍ଦି ଅସ୍ଥିର ହୋଇ ଦିଅରକୁ ଏଣେ ତେଣେ ଖୋଜି ବୁଲୁଥିଲେ। ତାଙ୍କ କାନ୍ଦ ଯିଏ ବି ଦେଖିବ, ସେ ବି ତା ଆଖିର ଲୁହକୁ ସମ୍ଭାଳି ପାରିବନି। କିନ୍ତୁ ଏ ଭାଉଜଙ୍କ କାନ୍ଦ ପଛର କାରଣ ଜାଣିଲେ ଆପଣ ବି କହିବେ, ଏଭଳି ଭାଉଜକୁ ଶତଧିକ୍। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ଭଦ୍ର ମହିଳା, ଯିଏ ନିଜ ସ୍ୱାମୀ ସହ ସୁପାରି କିଲର ଜରିଆରେ ଦିଅରକୁ ରାତାରାତି ମାରିଦେଇ ଜଙ୍ଗଲ ଭିତରେ ରକ୍ତ ଭିଜା ଚପଲ ଆଉ ବାଇକ୍ ଛାଡ଼ିଦେଇ ଏଠି ଆସି ଦିଅରକୁ ଖୋଜିବାର ନାଟକ କରୁଥିଲେ। ଆପଣମାନେ ଗତ 6 ତାରିଖରେ ଦେଖିଥିବେ ଏ ମହିଳା ଜଣକ କିଭଳି ଭାବରେ ଜଙ୍ଗଲ ଭିତରେ ଆସି ଦିଅରକୁ ଖୋଜୁଥିଲେ। ଗତ ରବିବାର ଠାରୁ ତାଙ୍କ ଦିଅର କେଉଁଆଡ଼େ ନିଖୋଜ ଥିଲା ଆଉ ତାପରେ ଜଙ୍ଗଲ ଭିତରୁ ତାଙ୍କ ବାଇକ୍ ମିଳିଥିଲା ବୋଲି ସେ କାନ୍ଦି କାନ୍ଦି ନୟାନ୍ତ ହୋଇଯାଇଥିଲେ ଆଉ ମୋ ଦିଅର ଯୋଉଠି ଅଛି ତାକୁ ଖୋଜି ଦିଅ ବୋଲି ସମସ୍ତଙ୍କୁ ଅନୁରୋଧ କରୁଥିଲେ। ଏଭଳି ନାଟକ ହୁଏତ ଆପଣମାନେ ଫିଲ୍ମ କିମ୍ବା ସିରିଏଲରେ ଦେଖିଥିବେ, କିନ୍ତୁ ରିଏଲ ଲାଇଫରେ ଏଭଳି ନାଟକ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି, ଯେଉଁଠି ଜଣେ ଭାଉଜ ନିଜେ ଦିଅରକୁ ମାରିଦେଇ ଏଠି ଆସି କାନ୍ଦିବାର ନାଟକ କରୁଛି।
ଯଦି ଗାଡ଼ି ଆମେ କହୁଛେ, ଯଦି କୁଆଡ଼େ ଚାଲିଚୁଲା ଯାଇଥିବେ କି ଝିଅ ମିଅକୁ ନେଇକି ପଳେଇ ପୁଳା ଯାଇଥିବ, ସେ ଭଲ ପାଉଥିଲା ନା। ଖବର ତ ଆଜି ଏଇ ଆମେ ଯାଉଥିଲେ ହଉଛୁ ନଖ ଦେଖେଇତେ, ନଖ ଦର୍ପଣ ଦେଖେଇତେ ଯାଉଥିଲେ। ଦେଖିଲା ବେଳକୁ ସିଏ ତାର ଫୋନ୍ ଆସିଲା, ସେ ଆମର ମୋ ଛୁଆ ଭାଉଜ କହିଲେ, ତମ ଗାଡ଼ି ଗୋଟେ ଏଇଠି ଠିଆ ହେଇଛି, ତମରି ଗାଡ଼ି ନା? କହିଲା, ହଁ, ମୋରି ଗାଡ଼ିଟା ନେଇକି ଯାଇଛି। ଦେଇକି ଗାଡ଼ି ନେଇକି ଆସିଛି। ଏଇ ତ ଆମେ ଆସୁଛେ, ସେମାନେ ଆସିକି ଦେଖିଲାକୁ କହୁଛନ୍ତି ଏରକ ଏରକ କଥା।
ହଁ ଆଜ୍ଞା, ଆପଣମାନେ ଦେଖୁଥିବା ଏ ଦୃଶ୍ୟରେ ଇଏ ହେଉଛନ୍ତି ସେଇ ହତ୍ୟାକାରୀ ଭାଉଜ ଜ୍ୟୋତ୍ସ୍ନା ରାଣୀ ରାଉତ, ଯିଏକି ଦିଅରକୁ ମାରିବା ପରେ ଜଙ୍ଗଲ ଭିତରେ ବସି ନାଟକ କରୁଥିଲେ। ସେପଟେ ଏହି ନାଟକରେ ବଡ଼ ଭାଇଙ୍କର ଭୂମିକା ମଧ୍ୟ କିଛି କମ୍ ନଥିଲା। ସାନ ଭାଇକୁ ଭାଇ ଭାଉଜ ମିଶି ମାରିଦେବା ପରେ ଗତକାଲିଠାରୁ ଆମ ଭାଇ କୁଆଡ଼େ ନିଖୋଜ ଅଛି ବୋଲି କହି ଥାନାରେ ପହଞ୍ଚି ଯାଇଥିଲେ ବଡ଼ ଭାଇ ବିଜୟ ରାଉତ। ତାଙ୍କ ଭାଇକୁ କେହି ହତ୍ୟା କରିଛି, ନହେଲେ ତାଙ୍କ ଭାଇକୁ କେହି କିଡନାପ କରିନେଇଛି ବୋଲି କହି ପୋଲିସ ପାଖରେ ଅଭିଯୋଗ କରିଥିଲେ। ଏଥିସହ ତାଙ୍କ ଭାଇଙ୍କ ସହ ଯିଏ ଏପରି କରିଛି ତାକୁ କଠୋର କଠୋର ଦଣ୍ଡ ଦେବା ସହ ଦୋଷୀକୁ ଖୁବ୍ ଶୀଘ୍ର ଖୋଜି ଆଣିବା ପାଇଁ ପୋଲିସକୁ ନିବେଦନ କରିଥିଲେ। ବଡ଼ ଭାଇର ଅଭିଯୋଗକୁ ଆଧାର କରି ଦୀର୍ଘ 5 ଦିନ ପରେ ସାନ ଭାଇକୁ ଖୋଜାଖୋଜି କରିବା ପରେ ଗତକାଲି ଯେତେବେଳେ ପରିତ୍ୟକ୍ତ ଖାଦାନ ଭିତରୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, ସେ ଘଟଣାକୁ ନେଇ ପୋଲିସ ବଡ଼ ଭାଇ ଓ ଭାଉଜଙ୍କୁ ପଚରା ଉଚରା କରିଥିବା ବେଳେ କାହା କଥାରେ ତାଳମେଳ ରହିନଥିଲା। ପରୋକ୍ଷ ଭାବରେ ସେ ଏହି ଘଟଣାର ପ୍ରକୃତ ଦୋଷୀ ବୋଲି ସାବ୍ୟସ୍ତ କରିଦେଇଥିଲେ। ଏହାପରେ ପୋଲିସ ହାତରେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛନ୍ତି ଭାଇ ଭାଉଜ ସମେତ 4 ସୁପାରି କିଲର।
ଏଇ ଘଟଣା ବାବଦରେ ଯିଏ କମ୍ପ୍ଲେନାଣ୍ଟ ଥିଲେ ଏଇ କେସ୍ର, ସେ ପ୍ରାଇମେରୀ ଭିକ୍ଟିମ୍ର ଯିଏ ଭାଇ, ସିଏ ଏଇ କେସ୍ର ବର୍ତ୍ତମାନ ପ୍ରମୁଖ ଆକ୍ୟୁଜ୍ଡ ଅଛନ୍ତି। ସେ ଏଣ୍ଟାୟାର ପ୍ରୋସେସଟାରେ ସେ ସୁପାରି କିଲିଂ ଦେଇଥିଲେ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଭାଇକୁ ମାରିବା ପାଇଁ। ଏଇ ଏଣ୍ଟାୟାର ପ୍ରୋସେସରେ ଯେଉଁ ଭାଇ ସହିତ ଆଉ ଜଣେ ତାଙ୍କ ସାଙ୍ଗ ସେଦିନ ସେଠି ସ୍ପଟରେ ପ୍ରେଜେଣ୍ଟ ଥିଲେ, ଯିଏକି ତାଙ୍କ ଭାଇକୁ ମାରିଲା ବେଳକୁ ଦେଖିଦେଇଥିଲେ, ତେଣୁ କରିକି ତାଙ୍କୁ ବି ଏଇ ଯେଉଁ ସୁପାରି କିଲର୍ସ ମାନେ ଅଛନ୍ତି ସେମାନେ ମର୍ଡର କରିଦେଇଥିଲେ। ଏଇ ଯେଉଁ 5 ଜଣ ମେନ୍ ସୁପାରି କିଲର ଅଛନ୍ତି, ଏମାନେ ଏଇଠି ବାଲେଶ୍ୱରର ପୁରୁଣା ବାଲେଶ୍ୱର ଏରିଆକୁ ବିଲଙ୍ଗ କରୁଛନ୍ତି। ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ରବରି ଆଉ ସ୍ନାଚିଂ ଟାଇପ୍ର କେସେସରେ ତାଙ୍କର ଇନଭଲଭମେଣ୍ଟ ଅଛି।
ହଁ ଆଜ୍ଞା, ଜମି ପାଇଁ ଚାଲିଯାଇଛି ଦୁଇ ଦୁଇଟି ନିରୀହ ଜୀବନ। ଭାଉଜ ସହ ମିଶି ସାନ ଭାଇକୁ ହତ୍ୟା କରିଛି ବଡ଼ ଭାଇ। 1,70,000 ଟଙ୍କାରେ 5 ଜଣ ସୁପାରି କିଲର ନିଯୁକ୍ତି କରି ସାନ ଭାଇ ଓ ତା ସାଙ୍ଗକୁ ଯେଉଁଭଳି ଭାବରେ ହତ୍ୟା କରିଛନ୍ତି ଭାଇ ଭାଉଜ, ସାରା ବାଲେଶ୍ୱର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ଆଉ ଯେଉଁ ଭାଇ ଏତଲା ଦେଇଥିଲା, ସେଇ ଭାଇ ହିଁ ବନିଥିଲା ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯାହାର ଖୁଲାସା କରି ବାଲେଶ୍ୱର ପୋଲିସ ଭାଇ ଭାଉଜ ଓ 4 ସୁପାରି କିଲରକୁ ଗିରଫ କରିଛି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।